ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, ତୁମ ଲୀଳା ଆନନ୍ଦମୟ ହଉ, ଏ ଜଗତ ଆନନ୍ଦମୟ ହଉ। ଅପେକ୍ଷା କରିଛନ୍ତି ଭକ୍ତମାନେ ପ୍ରଭୁ ଆପଣଙ୍କୁ। ଦୂରରେ ରହି ଆପଣଙ୍କର ଏ ଦିବ୍ୟ ଲୀଳାକୁ ଟିଭି ପରଦା ମାଧ୍ୟମରେ ଦର୍ଶନ କରୁଛନ୍ତି। ଆମେ ତ ଏଇ ନ୍ୟୁଜ୍ 18 ମାଧ୍ୟମରେ ନିଜର ମୁଖାରବିନ୍ଦକୁ ପବିତ୍ର କରୁଛୁ। ଆପଣମାନେ ଏହି ଲୀଳାକୁ ଦର୍ଶନ କରି ନିଜର ଆଖିକୁ, ନୟନକୁ ପବିତ୍ର କରନ୍ତୁ, କର୍ଣ୍ଣଯୁଗଳକୁ ପବିତ୍ର କରନ୍ତୁ। କାରଣ ଏ ଆଖି ଯଦି ଆଖିରେ ମିଶିଗଲା, ତାହେଲେ ଆନନ୍ଦ ହିଁ ଆନନ୍ଦ। ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି, ସୂର୍ଯ୍ୟ ଚନ୍ଦ୍ର ସମ ତୋର ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ଲାଖି। ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର। ଆଉ କିଏ କହୁଛନ୍ତି, ଇଏ ନାଲି ଅଧରରେ ଯେଉଁ ମାଦକତା ଅଛି, କ'ଣ ଅଛି ପ୍ରଭୁ? ଅଧର ନୁହେଁ ସେ ତ ଦ୍ୱିତୀୟା ଜହ୍ନ, କିଣି ନିଅଇ ପରା ହୃଦୟ ମନ। ଇଏ ଅଧର ନୁହେଁ, ଇଏ ଦ୍ୱିତୀୟା ଜହ୍ନ। ଇଏ କାହାକୁ କିଣି ନେଉଛି? ମନ ଆଉ ହୃଦୟକୁ। ଆପଣ ମଝିରେ ମଝିରେ ଅଟକି ଯାଉଛନ୍ତି। ସବୁ ତ ଲକଡାଉନ, ସଟଡାଉନ, କର୍ଫ୍ୟୁରେ ସବୁ ରହିଛି। ଛାତ ଉପରେ କିଏ କିଏ ଟିକେ ଭକ୍ତମାନେ, ଯାହାର ଘର ବଡ଼ ଦାଣ୍ଡର କରରେ ରହିଛି, ଭାଗ୍ୟବାନ। ଆଜି ଯେତେବେଳେ ଭଗବାନ ରାମ ବନରେ ପ୍ରବେଶ କଲେ, ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି, ବନ କହୁଛି ମୁଁ ଭାଗ୍ୟବାନ, ବଡ଼ ଭାଗ୍ୟବାନ ବନ, ଅଯୋଧ୍ୟା ଅଭାଗ୍ୟ, ଯେଣୁ ରଘୁବଂଶ ମଣି ହେଲେ ପରିତ୍ୟାଗ। ଭାଗ୍ୟବାନ ହେଇଗଲା ବନ, ଅଭାଗ୍ୟ ହେଇଗଲା ଅଯୋଧ୍ୟା, ଅଯୋଧ୍ୟା ହେଇଗଲା ଆଜି ଅଭାଗ୍ୟ। ଠିକ୍ ସେହିପରି ଶ୍ରୀମନ୍ଦିର ଆଜି ଶ୍ରୀହୀନ ହେଇଗଲା। ଯେଉଁ ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱରେ ସବୁ ଗଳିକି ବନ୍ଦ କରାହେଇଗଲା, ତଥାପି ବୋହୂମାନେ ଯେମିତି ନିଜର ଝରକା କଣରେ ଲୁଚେଇ ଲୁଚେଇ ଦାଣ୍ଡରେ ଯାଉଥିବା ବରକୁ ଦେଖନ୍ତି, ସେମିତି ସମସ୍ତଙ୍କର ଦୃଷ୍ଟି କଟୁରେ ରହି ଲୁଚେଇ ଲୁଚେଇ ଝରକା ଖୋଲି କୋଉ ବୋହୂମା, କୋଉ ଶାଶୁମା, କୋଉ ଭକ୍ତ ଆପଣଙ୍କୁ ଦର୍ଶନ କରୁଥିବ, ମନେ ମନେ ଭାବୁଥିବ, ଆଜି ମୁଁ ବଡ଼ ଭାଗ୍ୟବାନ, ଏ ଶରଧା ବାଲିରେ, ଏ ବଡ଼ ଦାଣ୍ଡରେ ଜାଗା ଖଣ୍ଡିଏ ପାଇଥିଲି। ଯେତେବେଳେ କେହି ଦର୍ଶନ କରିପାରୁନାହାନ୍ତି, ମୋ ଆଖି ଆଜି ପୁଣ୍ୟ ହେଇଗଲା। ଶୋଧନ ଧନ ପ୍ରଥମ ଗତି ଯାକି। ଧନର ପ୍ରଥମ ଗତି ହେଉଛି ଭଗବତ ସେବାରେ ଲାଗେ। ଆଖିର ପ୍ରଥମ ଗତି ହେଉଛି ଭଗବାନଙ୍କର ଦର୍ଶନରେ ଲାଗେ। ଆଜି ଶ୍ରୀମନ୍ଦିର କାନ୍ଦୁଛି, ସ୍ତବ୍ଧ ହେଇଯାଇଛି ନୀଳଚକ୍ର। ପତିତ ପାବନର ଲହରା ଆଜି ଖେଳୁନି, ଦୋଳାୟମାନ ନାହିଁ। କାନ୍ଦୁଛନ୍ତି ଆଜି ମା ଲକ୍ଷ୍ମୀ ଠାକୁରାଣୀ। କାନ୍ଦୁଛି ଆଜି ଶ୍ରୀମନ୍ଦିର, କାନ୍ଦୁଛି ସିଂହ ଦୁଆର, କାନ୍ଦୁଛି ସିଂହ ଦୁଆର। ଭକତ ଲାଗି ବାହାର ହେଲେ ମୋ ପ୍ରଭୁ କଳା ଠାକୁର, ମୋ ପ୍ରଭୁ କଳା ଠାକୁର। ଯେମିତି ଗୋଟେ ଭକ୍ତ ଜିଦ୍ଦି କରିଦିଏ, ଗୋଟେ ଭକ୍ତ ଯଦି ଜିଦ୍ଦି କରିଦେଲା, ଭଗବାନ ନିଜର ଯଦି କିଛି କରିଥିବେ, ନିଷ୍ପତ୍ତି କରିଥିବେ, ନିଜେ କିଛି ଗୋଟେ ଶପଥ କରିଥିବେ, ତାକୁ ଭାଙ୍ଗି ଦେଇପାରନ୍ତି। କିନ୍ତୁ ଗୋଟେ ଭକ୍ତ ଯଦି କିଛି ଗୋଟେ ପଣ କରିଦେଲା, ତାକୁ ସିଏ ଭାଙ୍ଗିବେନି। ଆଜି ଭକ୍ତର ଟାଣ, ଆମ ପ୍ରଭୁ ଆସିବେ। ଆଜି କାନ୍ଦୁଛି ଭକ୍ତ, ବିକଳ ହଉଛି, ହୃଦୟ ତାର ଫାଟି ଯାଉଛି, ମୋ ପ୍ରଭୁ ନିଶ୍ଚିତ ଆସିବେ। ଆଉ ଇଏ ମନ୍ଦମଳୟ ସୁଗନ୍ଧ ବହିବ, ଇଏ କ'ଣ ବହିବ? ତୁଳସୀର ଗନ୍ଧ ଚତୁର୍ଦିଗକୁ ବିଚ୍ଛୁରିତ ହୋଇଯିବ। ନିଶ୍ଚିତ ଆଜି ପ୍ରଭୁ ଜନ୍ମ ବେଦୀକୁ ଆସିବେ। ଏ ଐଶ୍ୱର୍ଯ୍ୟର କ୍ଷେତ୍ରରୁ ମାଧୁର୍ଯ୍ୟର କ୍ଷେତ୍ରକୁ ଆସିବେ। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ନିଶ୍ଚିତ ଆସିବେ ଗୋପପୁରକୁ। ପ୍ରଭୁଙ୍କର ମହାରାସ ହେବ। ଇଏ ନିତ୍ୟ ରାସ ପୀଠକୁ ନ ଆସିଲେ ପ୍ରଭୁଙ୍କର କ'ଣ ତୃପ୍ତି ହେବ? ଇଏ ଜନକପୁରୀକି ନ ଆସିଲେ କ'ଣ ପ୍ରଭୁଙ୍କର ଆତ୍ମା ଶାନ୍ତି ପାଇବ? ମାତୃଭୂମି ମାତୃ ଭାଷାର ମମତା ଯା ହୃଦେ ଜନମି ନାହିଁ, ତ୍ୟାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବେ କାହିଁ। ଆମ ପିଲାମାନେ କିଏ ଆମେରିକାରେ ଥିଲେ, କିଏ ଅଷ୍ଟ୍ରେଲିଆରେ ଥିଲେ, କିଏ ଚୀନରେ ଥିଲେ। ଯେତେବେଳେ ମହାମାରୀ ହେଲା, ପ୍ରବାସୀମାନେ କେଡ଼େ ଆତ୍ମଚିତ୍କାର କରି ଫେରୁଛନ୍ତି ନିଜର ମାତୃଭୂମିର, ନିଜ ଭିଟା ମାଟିର ଆକର୍ଷଣ ପାଇଁ। ଆମ ମା ଆମ ପାଇଁ ସୁନ୍ଦର, କିନ୍ତୁ ମୋ ଜଗା ମୂଳରୁ ଦେଖାଇଛନ୍ତି ମୋ ମା ମୋ ପାଇଁ ସୁନ୍ଦର। ପିଲାମାନେ ଶିଖରେ, ବିଦେଶର ଆକର୍ଷଣ କେତେ ତୁମକୁ ଘାରିଛି, ତମ ମାଟିରେ ତୁମେ ହିଁ ସୁନ୍ଦର। ତୁମ ମାଟି, ତୁମ ମାତୃଭାଷା, ତମ ଜନ୍ମଭୂମି, ଇଏ ହେଉଛି ତୁମ ପାଇଁ ପ୍ରାଣ। ଭଗବାନ ରାମ ଶିଖେଇଥିଲେ, ମହାପ୍ରଭୁ ଜଗନ୍ନାଥ ଶିଖେଇଛନ୍ତି, ଭଗବାନ କୃଷ୍ଣଚନ୍ଦ୍ର ଶିଖେଇଛନ୍ତି, ଆମ ପୂର୍ବପୁରୁଷମାନେ ଦେଇ ମଧ୍ୟ ଶିଖେଇଛନ୍ତି। ତେଣୁ ତାତ୍ପର୍ଯ୍ୟ ସଜ୍ଜନ, ଆମେମାନେ ସମସ୍ତେ ଆଜି ସେଇ ଭଗବାନଙ୍କର ମାତୃଭୂମିର, ମାତୃମାଟିର, ଜନ୍ମଭୂମିର ଆକର୍ଷଣକୁ ସମ୍ମାନ କରିବା ଏବଂ ପ୍ରଭୁଙ୍କର ଶରଣରେ ଶରଣ ଯିବା। ପ୍ରଭୁ ମୋର ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଜୟ ଜଗନ୍ନାଥ।
ତୁମ ଇସାରାରେ ସୃଷ୍ଟି ସରଜନା, ସ୍ଥିତି ବିଲୟର ମହାଖେଳ, ସବୁରି ଭିତରେ ନାନା ଭାବେ ପୁରୀ ରହିଛ ନ ଦେଇ ପରିଚୟ। ତୁମ ଇସାରାରେ ସୃଷ୍ଟି ସରଜନା, ସ୍ଥିତି ବିଲୟର ମହାଖେଳ, ସବୁରି ଭିତରେ ନାନା ଭାବେ ପୁରୀ ରହିଛ ନ ଦେଇ ପରିଚୟ। ଟିକେ ନଇଁ ଗଲେ ହାତେ ତୋଳି ନିଅ, ଟିକେ ନଇଁ ଗଲେ ହାତେ ତୋଳି ନିଅ, ଛାତିରେ ଜଡ଼େଇ ସ୍ନେହ ଭରି ତୁମେ ହାତ ଟେକି ଦେଲେ ମୂକ ବି କହିବ କଥା, ପଙ୍ଗୁ ଯିବ ଶହେ ତୀର୍ଥ କରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗତ କରତା, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗଦାତା। ମା ଠାକୁରାଣୀଙ୍କର ଜୟ ହଉ, ମା କାମ୍ପିଲ୍ୟବାସିନୀଙ୍କର ଜୟ ହଉ, ମା ସୁଭଦ୍ରିକାଙ୍କର ଜୟ ହଉ। ମା ଆଜି ଟିକିଏ ଅଟକି ଯାଇଥିଲେ ବୋଧେ ସେଇ ମାଉସୀ ମା ମନ୍ଦିର ପାଖରେ, ଯେଉଁଠି ଆଜି ଅର୍ଦ୍ଧାଶନି ବିଦ୍ୟମାନ, ଯିଏ ପ୍ରଳୟ ଜଳକୁ ଶୋଷି ଦେଇଥିଲେ। ତେଣୁ ମା ଠାକୁରାଣୀ ମାଙ୍କ ପାଖରେ ଅଟକି ଯାଇଥିଲେ। ଆଉ କାଳିଆ ସାଆନ୍ତ ତ ଅନେଇକି ବସିଛନ୍ତି, ପୋଡ଼ପିଠା ତ କେଉଁଠି ମିଳିବନି, ସେଇଠି ଯେମିତି ହେଲେ ମିଳିବ। କେମିତି ଆସୁଛି ଆଜି ନନ୍ଦିଘୋଷ? ବଡ଼ ଦାଣ୍ଡ ଧୂଳି ଉଡ଼ାଇ ଉଡ଼ାଇ ନନ୍ଦିଘୋଷ ଗଡ଼ି ଯାଏ ରେ, ନନ୍ଦିଘୋଷ ଗଡ଼ି ଯାଏ ରେ।
କାଳିଆ ବାଟକୁ ଅନାଇ ଅନାଇ ବସିଛି ମାଉସୀ ମାରେ, ବସିଛି ମାଉସୀ ମାରେ। ମହାପ୍ରଭୁ ଆଜି ବିଦ୍ୟମାନ। ବଡ଼ଦାଣ୍ଡ ମନେ ମନେ ଭାବୁଛି, ମୁଁ ଆଜି ଧନ୍ୟ। ଅବଶ୍ୟ ଭକ୍ତ ନାହାନ୍ତି, କିନ୍ତୁ ଭଗବାନ ତ ଯାଉଛନ୍ତି। ଆଉ ଭଗବାନ ଯେତେବେଳେ ଅଛନ୍ତି, ଭକ୍ତ ମଧ୍ୟ ପରୋକ୍ଷ ଭାବରେ ମୋ ପାଖରେ ଅଛନ୍ତି। ଆଜି ଭକ୍ତ ନଥାନ୍ତୁ, କାଲି ଆସିବେ। କିନ୍ତୁ ଏ ଲୀଳା ଥରେ ଅସମ୍ପୂର୍ଣ୍ଣ ହେଇଗଲେ ଆଉ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ନାହିଁ। ତେଣୁ ବଡ଼ଦାଣ୍ଡରେ ଫୁଲ ପଡ଼ୁଛି। ଯେତେବେଳେ ଭକ୍ତ ଯାଆନ୍ତି, ଭଗବାନ ଯାଆନ୍ତି, ବଡ଼ଦାଣ୍ଡରେ ଫୁଲ ପଡ଼େ। ଭକ୍ତ ଆଜି କହୁଛନ୍ତି, ଆହା, ଏ ବଡ଼ଦାଣ୍ଡ ସଜେଇ ହେଇଛି, ଆଜି ବଡ଼ଦାଣ୍ଡ ଫୁଲ ପରି ଦିଶୁଛି, ମେଘମାଳା ଆକାଶରେ ଖିଲି ଖିଲି ଭାସୁଛି। ତିନି ରଥ ଶାସ୍ତ୍ର ସିଦ୍ଧାନ୍ତ ଦଉଛନ୍ତି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଆମର ତିନିଟା ଶରୀର ଥାଏ ଏବଂ ଶେଷରେ ଗୋଟିଏ ଶରୀର, ଯିଏ ଭକ୍ତ ସେ କହନ୍ତି ଭାବ ଶରୀର। ଇଏ ତିନି ଶରୀରରୁ ଆମେ ମୁକ୍ତି ପାଇବାକୁ ହେଲେ ରଥଯାତ୍ରାକୁ ଆମେ ଦର୍ଶନ କରିବା ଦରକାର। କ'ଣ ଶାସ୍ତ୍ର ସିଦ୍ଧାନ୍ତ ଦେଲେ ନା, ଗୁଣ୍ଡିଚା ମଣ୍ଡପମ ଜାତଂ ଯେ ପଶ୍ୟନ୍ତି ରଥେ ସ୍ଥିତଂ ରାମକୃଷ୍ଣ ସୁଭଦ୍ରାଞ୍ଚ ସେ ଯାନ୍ତି ଭୁବନଂ ହରେ। ଗୁଣ୍ଡିଚା ମନ୍ଦିରକୁ ଶ୍ରୀମନ୍ଦିରରୁ ଯେତେବେଳେ ରଥ ତିନି ବାହାରି ଯିବେ, ତାକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ସିଧା ଭଗବାନଙ୍କର ଧାମକୁ ଯାଆନ୍ତି। ଆଉ କ'ଣ ପାଆନ୍ତି? ମୋକ୍ଷ ପାଆନ୍ତି। କିନ୍ତୁ ଭକ୍ତ କ'ଣ ଚାହେଁ ମୋକ୍ଷ? ହେଲେ ନ ନାକ ପୃଷ୍ଠଂ ନ ଚ ପାରମେଷ୍ଟಂ ନ ସାର୍ବଭୌମ୍ୟ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧି ଅପୁନର୍ଭବಂ ବା ବାଞ୍ଛବନ୍ତି ତତ୍ପାଦ ରଜ ପ୍ରପନ୍ନା। ହେ ପ୍ରଭୁ, ଆମର କର ମୋକ୍ଷ ଦରକାର ନାହିଁ। ଜଗା ଯାଉଛନ୍ତି, ଯାହା ଆଖି ତାଙ୍କ ଉପରେ ପଡ଼ିଗଲା ବା ଯାହା ଆଖି ଜଗାଙ୍କ ଉପରେ ପଡ଼ିଗଲା, ପ୍ରଭୁଙ୍କ ଆଖି ଯାହା ଉପରେ ପଡ଼ୁ କି ପ୍ରଭୁଙ୍କ ପାଖରେ ଯାହା ଆଖି ଲାଖି ଯାଉ, ଇଏ ସମସ୍ତେ ମୁକ୍ତି ପାଇଯିବେ। କ'ଣ ମୁକ୍ତି ପାଇବେ ନା, ଆମର ସାକ୍ଷାତ ବୈକୁଣ୍ଠ ରୂପମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରଟା ହେଉଛି ସାକ୍ଷାତ ବୈକୁଣ୍ଠ। ଯେମିତି ଦାନ୍ତ ଥିଲେ ଦାନ୍ତର ମୂଲ୍ୟ ବୁଝି ହୁଏ ନା, ଠିକ୍ ସେହିପରି ଆମେ ଏ କ୍ଷେତ୍ରରେ ଥାଇ ମଧ୍ୟ ଏ କ୍ଷେତ୍ରର ମୂଲ୍ୟ ବୁଝିପାରୁନେ। ଏଠି ତ୍ରିବେଣୀ ବହୁଛି, ଏଠି ଗଙ୍ଗା, ଯମୁନା, ସରସ୍ୱତୀ ଅନ୍ତଃସ୍ରୋତରେ ପ୍ରବାହିତ ହେଉଛନ୍ତି। ଏ ଧାମରେ କୌଣସି ପାପ, ଯେମିତି ଅଗ୍ନିରେ ବିଷ୍ଠା ବି ଜଳିଲେ ସେ ଜଳିଯାଏ, ଘୃତ ବି ଜଳିଲେ ସିଏ ଜଳିଯାଏ। ଏଠି ଯିଏ ଯେକୌଣସି କାର୍ଯ୍ୟ କରୁ, ତାହା ବୋଲି ଯେ ଆମେ ଜାଣିଶୁଣି ପାପ କରିବା ତା ନୁହଁ। ଇଏ ଭଗବାନଙ୍କର ଏଇ ଯୋଉ ରଥଯାତ୍ରା, ଇଏ ଯୋଉ ଘୋଷ ଯାତ୍ରା, ଏ ଯୋଉ ପତିତ ପାବନ ଯାତ୍ରା, ଏ ଯୋଉ ଶାନ୍ତି ମୈତ୍ରୀ ଯାତ୍ରା, ଇଏ ଯୋଉ ମାନବବାଦର ଯାତ୍ରାକୁ ଦର୍ଶନ କଲେ ଏକ ତ ଭଲ ମଣିଷ ହେଇଯିବା, ଏକ ତ ସମନ୍ୱୟର ବାର୍ତ୍ତା ପ୍ରଚାରିତ ହବ, ଜାତି ଧର୍ମ ନିର୍ବିଶେଷରେ ମନ୍ତ୍ର ପ୍ରଚାରିତ ହେଉଛି ଏ ନୀଳାଚଳ ଧାମରେ। ଦ୍ୱିତୀୟତଃ ଆମେ ନିଜେ କ'ଣ ହବା ନା, ସମସ୍ତେ ମୁକ୍ତିର ପଥ ପରିଷ୍କାର ହେଇଯିବ। ମନେ ରଖନ୍ତୁ ସଜ୍ଜନ, ଶାସ୍ତ୍ର ସିଦ୍ଧାନ୍ତ ଦେଲେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ଦର୍ଶନ ପୁଣ୍ୟ ରାତ୍ରୌ 10 ଗୁଣ ଭବେତ। ନୀଳାଦ୍ରୌରେ 10 ବର୍ଷ ଦେଖିବା ଯାହା, ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦେଖିବା ସେଇଆ। କିନ୍ତୁ ଆମକୁ ତ ଏଥରକ ଭାଗ୍ୟରେ ନାହିଁ। ପ୍ରଭୁ ଯଦି କୃପା କରିବେ, ଆମେ ମଧ୍ୟ ଆଖି ବନ୍ଦ କରିକି ଗୁଣ୍ଡିଚା ଭିତରେ ପ୍ରବେଶ କରିଯିବା, ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ତାଙ୍କର ଚାରିପଟେ ବୁଲି ଆସିବା, ଆଉ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ମଧ୍ୟ ଏ ମୋକ୍ଷ ପ୍ରାପ୍ତି ହେବା, ଭକ୍ତି ପ୍ରାପ୍ତି ହେବା, ପ୍ରେମ ପ୍ରାପ୍ତି ହେବା, ଜଗତକୁ ମାନବବାଦର ନୀତିବାଦର ଶିକ୍ଷା ପ୍ରଦାନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ପଛେ ଅରଣ୍ୟରେ ପଡ଼ି ରହେ,